ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାଦେ ଟାଇମ୍ ହେଇଗଲାନ 10 ଉପରେ ହେଲାନ। ମୁଇଁ ଦାଇଲ୍ ଟିକେ ବସେଇ ଦେଇଛେଁ, ନାସ୍ତା ନୁହେଁ କରେ, ପୂଜା ପାଠ ମୁଇଁ ଇହାଦେ କରିକି ଆସିଛେଁ। ଶୀତ ମାସରେ ତ ଘାଏକେ ବେଲ୍ ହେଇଯାଉଛେ କିନି, ଛୁଆମାନଙ୍କୁ ସ୍କୁଲ ପଠଉନ୍ ପଠଉନ୍ ଇହାଦେ 10-11 ହେଇଯାଉଛେ। ତ ନାସ୍ତା ନୁହେଁ କରେ, ତାଲି ରିଲ୍ସ ବନଉଥିଲି ଇହାଦେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା, କାଣା କାଣା କର୍ମି କାଣା ନାଇଁ। ଆଉ ଇହାଦେ ପ୍ଲେଟ୍ ବସା ଚାଲିଛେ, ଆପଣମାନଙ୍କୁ ସେଟା ବି ଟିକେ ଟିକେ ଦେଖାମି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ହାଏ, ମୁଇଁ ଆଉ କିଛି ଆପଣମାନଙ୍କର ସାଙ୍ଗେ ଏତ୍କି ବେଲୁ କଥାବାର୍ତ୍ତା ନେଇ ହେଇତେନ। ରନ୍ଧା ବଢ଼ା ମୋର୍ ସରିଗଲାନ ଅଧା ତିଆ, ଡାଏଲ୍ ହେଲାନ, ଏଇଟା କୁବି ଶାଗ୍ କରୁଛେଁ, ତାପରେ ଏଇଟା ଗୁଆଁର ସେମି ଆଲୁ ଭଜା କର୍ମି, ଆଉ କାଣା କର୍ମି ନିହେ ଭାବେ। ତାହେଲେ ଖଟା ଖୁଟି ଦେଖମା, ଖଟା ଟିକେ ନାଇଁ ହେଲେ ଭାତ ନି ରୁଚେ ନି। ତ ପରୀର ଫେଭରେଟ୍ ହଉଛେ କୁବି ଶାଗ୍, ବୋଲେ ଏଇଟା ମୁଇଁ 2 ଦିନ ହେଲାନ, 2 ଦିନ ମାନେ ଆଉ ଦିନେ ବି ରାନ୍ଧିଥିନି, ଆଉ ଆଜି ବି ରାନ୍ଧିଛେଁ। ଇହାଦେ ଭଲ୍ ଲାଗ୍ସି କିନି କୁବି ଶାଗ୍ ଟିକେ। ତ କୁବି ଶାଗ୍ ଟିକେ ହେଥିଲାଗି ରାନ୍ଧୁଛେଁ। ତାରପରେ ଫେର୍ ଯିମା ଉପରକେ, ପରେ ଯିମା, ଦେଖମା। ତାର୍ ପରେ ନେଇକେ ମୁଇଁ ସେଦିନ ଆଉ କିଛି ବି ଭିଡ଼ିଓ ନାଇଁ କରିନ। ଏଇଟା ହଉଛେ ନେକ୍ସଟ ଦିନ। ଆଉ ମୁଇଁ ନେକ୍ସଟ ଦିନ ବନଉଥିଲି ଆଜି ଗୋଟେ ବିରିୟାନୀ ଟାଇପ୍ର ଫ୍ରାଇଡ଼୍ ରାଇସ୍। ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। ବହୁତ ଜଣ ଭଉଣୀ କହେସନ୍, "ଦିଦି, ଯାହା ବି କରବ ତମେ ସେୟାର କରବ।" ତ ଏଇଟା ମୁଇଁ ବିରିୟାନୀର ରେସିପି ମୁଇଁ ଆପଣମାନଙ୍କୁ ଆଗରୁ ଥରେ ଦୁଇ ଥର ଦେଇ ସାରିଛେଁ। ତ ଫ୍ରାଇଡ଼୍ ରାଇସ୍ର ନାଇଁ ଦେଇଥି। ଫ୍ରାଇଡ଼୍ ରାଇସ୍ ବି କହିପାରମା, ବିରିୟାନୀ ବି ଗୋଟେ ଟାଇପ୍ର ଏଇଟା କହିପାରମା କହୁନ୍ ତ, ମୁଇଁ ଯେନ୍ ହିସାବେ ଆଜି ବନଉଛେଁ। ତ ଏଇଟା ଦେଖୁନ୍, ଇଣ୍ଡିଆ ଗେଟ୍ ଚାଉଳଟା ମୁଇଁ ନେଇ ଆସିଛେଁ। ଆଉ ସବୁ ପରିବା ଯାହା ମୋର୍ ପାଖେ ଥିଲା ନାଇକେ ମୁଇଁ ସବୁ କାଟି ଦେଇଛେଁ। ମାନେ ଗାଜର, ସିମଲା ମିର୍ଚା, ଫୁଲକୋବି, ମଟର ଚନା, ଏନ୍ତା ଯାହା ବି, ଆଳୁ ବି ଦେଇପାରବେ ଆପଣମାନେ। ଆଉ ମୁଇଁ ଦେମି ସୋୟାବିନ୍ ବଡ଼ି ୟା ପନିର ଯାହା ବି ଦେଇପାରୁନ୍। ମୁଇଁ ସୋୟାବିନ୍ ଦେମି, କାଁ କରିକି ମୋର୍ ପତିଦେବଙ୍କୁ ନେଇକେ, ଆମର୍ ହଜବେଣ୍ଡକୁ ଟିକେ ପନିର ହେତେ ପସନ୍ଦ ନାଇଁ, ସୋୟାବିନ୍ ବି ତାଙ୍କୁ ହେତେ ପସନ୍ଦ ନାଇଁ। ହେଲେ ବି ଛୁଆମାନଙ୍କୁ ସୋୟାବିନ୍ଟା ପସନ୍ଦ, ତ ମୁଇଁ ସୋୟାବିନ୍ ପକାଲେ ଚଲିଯିବା ବୋଲିକିରି। ପନିର ସେ ଖାଏସନ୍, ଏନ୍ତା ନାଇଁ ସେ କି ନାଇଁ ଖାନ୍, ବାକି ତାଙ୍କୁ ହେତେ ପନିର, ଛତି, ନନଭେଜ୍ ତ ହେନ୍ତେ ନାଇଁ ଖାନ୍, ଫେର୍ ବି ଛତି ପନିର ବି ତାଙ୍କୁ ହେତେ ବିଲକୁଲ ବି ପସନ୍ଦ ନାଇଁ। ତ ହେଥିର୍ଲାଗି ସମସ୍ତଙ୍କର ଦେଖିକିରି ତାକୁ ଫେର୍ ଖାନା ବନାବାର୍କେ ପଡ଼୍ସି। ତ ଆମେ ଡ୍ରାଏ ଫ୍ରୁଟ୍ସରେ ଖାଲି କାଜୁ କିସମିସ୍ ଟିକେ ଭାଜିକିରି ମାନେ ଟିକେ ତେଲ୍ ଏଇଟା ଭାଜିଦେଲି ଆଉ ସାଇଡ଼୍ରେ ରଖିଦେଇଛେଁ। ଦେଖୁନ୍, କାଜୁ କିସମିସ୍ ଟିକେ ବି ମୁଇଁ ଏଥିରେ ପକାମି। ଆଉ ତାପରେ ଦେଖୁନ୍, ଇନ ମୁଇଁ ମୋର୍ ପାଖେ ଯାହା ଥିଲା ଖଡ଼ା ମସଲା ନିକେ, ଗରମ ମସଲା କହୁନ୍ ଗୁଟାଟା, ଗରମ ମସଲା ଏନ୍ତା କିଛି ନାଇଁ ଦେଇ ମୁଇଁ, ଖାଲି ଇଲାଇଚି ଟିକେ ଦେଲି, ଲବଙ୍ଗ ଦେଲି ଆଉ ଗୋଲମରିଚ ଟିକେ ପକେଇଦେଲି ଆଉ ତେଜପତ୍ର ଟିକେ ଆଉ ଗୋଟେ ଟିକେ ଡାଲଚିନି, ବାସ୍ ହେଇଗଲା। ତେଜପତ୍ତାଟା ନିକେ ଚାଉଲ ଯେତେବେଲେ କର୍ମି, ମାନେ ଭାତଟା, ସେତେବେଲେ ତେଜପତ୍ତା ପକାମି, ଇହାଦେ ତେଜପତ୍ତା ନାଇଁ ପକେଇ। ତାପରେ ମୁଇଁ ଦେଇଦେଲି ଇନ ପିଆଜ ଆରୁ ଲେସୁନ୍କେ କାଟିକିରି ରଖିଥିଲି, ପିଆଜ ଲେସୁନ୍ ଟିକେ ଦେଇଦେଲି। ମୁଇଁ ପିଆଜକେ ଆଜି ନାଇଁ ଛାନିକିରି ଦେବାର୍। ଦେଖୁନ୍, ମୁଇଁ ଇନ ପିଆଜକେ ଭାଜି ଦଉଛେଁ ଟିକେ ଭଲସେ। ଦେଖୁନ୍, ତାର୍ ସାଇଡ଼୍ରେ ମୁଇଁ ଇଟା ନେଇକେ ଭାତ୍କେ ବସେଇ ଦେଇଛେଁ, ଭାତ୍ଟା ଆମର୍ ହେଇଯିବା। ଭାତ୍ଟାକେ ସବୁବେଳେ ନେଇକେ ଆପଣମାନେ 50ରୁ 60% କରବେ, ଆଉ ପୁରା ଭାତ୍କେ କେତେବେଳେ ନାଇଁ କରିଦେବେ। ଫ୍ରାଏଡ଼୍ ରାଇସ୍ ବନାଲେ ବି ଭାତ୍ ଭଲ୍ ନାଇଁ ହୁଏ। ତ ଦେଖୁନ୍, ଇହାଦେ ମୁଇଁ ମିଲ୍ ମେକର୍ଟାକେ ଆଜି ସୋନେ କଲି ଏକ୍ସଟ୍ରା ମାନେ ସାଇଡ଼୍ରେ ଭାଜବାର୍ ଲାଗି। ତ ମୁଇଁ ଇଥିନ ଏକା ତେଲ୍ ଦେଇ ଦେଇଛେଁ ବେଶୀ, ତ ପିଆଜ ସାଙ୍ଗେ ହିଁ ମିଲ୍ ମେକର୍ଟାକେ ଭଲସେ ଟିକେ ଆଗ ଭାଜିଦେମି। ଦେଖୁନ୍, ମିଲ୍ ମେକର୍ଟା ନେଇକେ ମତେ ବି ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକି ବତାବେ। ମୁଇଁ ଆପଣମାନେ ଦେଖିଥିବେ ପ୍ରାୟ ସୋୟାବିନ୍ ବଡ଼ିର ବି ହେତେ ତରକାରୀ ନାଇଁ ବନେ, କାଁ କରିକି ତାଙ୍କୁ ପସନ୍ଦ ନାଇଁ। ହେଥିର୍ଲାଗି ଛୁଆମାନଙ୍କର ଲାଗି ବନାସି ଯେତେବେଳେ ଭଜା କରିଦେସି, ସ୍କୁଲ ବି ଟିଫିନ୍ ନେସନ୍। ସ୍କୁଲ ଟାଇମ୍ରେ ମୁଇଁ ଯାହା ଟିଫିନ୍ ବନାସି ଆପଣମାନଙ୍କର ସାଙ୍ଗେ ହେଥିର୍ଲାଗି ସେୟାର କରି ନାଇଁ ପାରେ କି ହରବର ତରବର ବହୁତ ଥିସି ସେତିବେଲେ। ପ୍ରାୟ ବହୁତ ଦିନ ମାନେ ଦୁଇ ଛୁଆଙ୍କର ଲାଗି ଟିଫିନ୍ ବନାବେ ବୋଲେ ନାଇଁ ହେଇପାରେ, ଜଲ୍ଦି ଜଲ୍ଦିରେ କରବାକେ ପଡ଼୍ସି। ତ ଭିଡ଼ିଓ ବନେଇକିରି କରବାକେ ହେଲେ ନାଇକେ ଟାଇମ୍ ଦରକାର। ତ ହେଥିର୍ଲାଗି ମୁଇଁ ସକାଳ ଟିଫିନ୍ଟା ପ୍ରାୟ ନାଇଁ ବନେଇକି ଦେଖେଇ ପାରବାର୍, ନହେଲେ ସବୁଦିନ ଛୁଆମାନଙ୍କର ମାନେ ଟିଫିନ୍ ରୁଟି ସବଜି ବନାସି ପ୍ରାୟ। କାଁ କରିକି ହେଭି ଟିଫିନ୍ ନାଇଁ ଦେବେ ବୋଲେ ଛୁଆମାନେ ଖାଇବେ ନା ଦ୍ୱିପହରେ 12 ବଜେ, 1 ବଜେ ଯେନ୍। ଇଶାନରଟା ତ 1-1:30 ବଜେ ନା, ଆଉ ପରୀଟା ଯେ 10 ବଜେ ଖାଏସି ଟିଫିନ୍ ତାରଟା, ଆଉ ଆସୁ ଆସୁ 1:30 ବାଜି ଯାଏସି। ତାହେଲେ ମୁଇଁ ହେଥିର୍ଲାଗି ଟିକେ ହେଭି ଟିଫିନ୍ ଦେଇଥିସି। ତ ଦେଖୁନ୍, ମିଲ୍ ମେକର୍ଟା ମୋର୍ ଭାଜିଦେଲି, ସାଇଡ଼୍ରେ ମୁଇଁ ଏଇଟା ଗ୍ରୀନ୍ ଟି ଟିକେ ବନେଇକିରି ରଖିଦେଲି। ଆଉ ବହୁତ ଜଣ ଭଉଣୀ ପଚରାସନ୍, "ଦିଦି, ଗ୍ରୀନ୍ ଟି ପିଇଲେ ୱେଟ୍ ଲସ୍ ହେସି କେଁ?" ବୋଲିକିରି। ମୁଇଁ ଗୁଟେ କଥା କହେବାର୍କେ ଚାହେମି ଆପଣମାନଙ୍କୁ, ଗ୍ରୀନ୍ ଟି ଖାଲି ପିଇଦେଲେ ୱେଟ୍ ଲସ୍ କେଭେ ବି ନାଇଁ ହୁଏ। ସେ ତାର୍ ସାଙ୍ଗେ ଆମକୁ ଡାଏଟ୍ ବି ନେବାର୍କେ ପଡ଼ବା, ମାନେ ଆମର୍ ଖାନା ପିନାରେ ଟିକେ କଣ୍ଟ୍ରୋଲ୍ କରବାକେ ପଡ଼ବା, ଟିକେ ଚଲାବୁଲା କରବାର୍କେ ପଡ଼ବା, ଆମକୁ ଟିକେ ୱାକିଂ କରବାକେ ପଡ଼ବା, ଏକ୍ସରସାଇଜ୍ ବି ଯଦି ପାରୁଛନ୍ ଆପଣମାନେ କରବେ। ସେତ୍କି ତ ଆମର୍ ପାଖେ ଟାଇମ୍ ନାଇଁନ, ସତ୍ କଥା, ହାଉସ୍ ୱାଇଫ୍ ମାନଙ୍କର ପାଖେ। କିନ୍ତୁ ଚେଷ୍ଟା କରବେ ଦିନକ ଘଣ୍ଟାଟେ ଅଧା ଘଣ୍ଟା ହେଲେ ଚାଲବାର୍ ଲାଗି। ତ ଦେଖୁନ୍, ମିଲ୍ ମେକର୍ଟା ମୋର ଭାଜି ହେଇଗଲା। ତାପରେ ମୁଇଁ ପରିବା ଯାହା କାଟିଥିଲି ନିକେ ସବୁକେ ଦେଇଦେଲି। ଖାଲି ଗ୍ରୀନ୍ ଟି ଦୁଇଥର ପିଇଦେଲେ ଯଦି ୱେଟ୍ ଲସ୍ ହେଇଯାଉଛି, ସମସ୍ତେ ପିଇଦେତେ, କିନ୍ତୁ ସେ ତାର୍ ସାଙ୍ଗେ ସାଙ୍ଗେ ଗ୍ରୀନ୍ ଟି ବି ପିଇବେ ବୋଲେ ଟିକେ ଫାଇଦା ହେସି କହୁନ୍ ତ।
ଆଉ ମୁଇଁ ଗ୍ରୀନ୍ ଟି ପିଇକିରି ମୋତେ ଫାଇଦା କାଁ କରି ଦିନକ ତିନି ଥର ଚାହା ପିଇ ଦଉଛେ। ସତ୍ କଥା, ଯଦି ଚାହା ଛାଡ଼ି ଦେଇଥିମି ବୋଇଲେ ସାୟଦ ହେଇପାରତା, ବାକି ନାଇଁ ହେଇପାରବାର୍, କାଁ କର୍ମା କହ। ଦେଖୁନ୍, ସବୁ ପରିବାକେ ଇହାଦେ ମୁଇଁ ଭଲସେ ଭାଜିଦେଲି। ଇହାଦେ ସ୍ୱାଦ ଅନୁସାରେ ଏଥି ନୁନ୍ ଦେଇଦେମା, ହଳଦୀ ତ ନାଇଁ ଦଉଁ। ଭଲସେ ମିଶେଇ ମୁଶାକି ନେଇକେ ଏଟାକେ ମୁଇଁ ଢାପିଦେମି ଟିକେ ଇହାଦେ। ଦେଖୁନ୍, ତାପରେ ନେଇକେ ଏଇଟା ମୁଇଁ ଅଦା ଲେସୁନ୍ର ପେଷ୍ଟକେ ଏଇଟା ଟିକେ ଦଉଛେଁ। ଏଇଟା ମାନେ ଅପସନାଲ୍ ଏ, ଏଇଟା ନାଇଁ ଦେଲେ ବି ଭଲ୍ ଲାଗ୍ବା, କିନ୍ତୁ ମୁଇଁ ବିରିୟାନୀ ଷ୍ଟାଇଲ୍ରେ କହିଲି ନା ଆପଣମାନଙ୍କୁ ବନଉଛେଁ ବୋଲିକିରି, ତାକି ବିରିୟାନୀ ଟାଇପ୍ର ବି ଲାଗ୍ବା, ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ସବୁ ପକଉଛେଁ। ଆପଣମାନେ ନେଇକେ ଖାଲି ଫ୍ରାଏଡ଼୍ ରାଇସ୍ରେ ବିନା ପିଆଜ ଲେସୁନ୍ ପେଷ୍ଟ ଦେଇକିରି ବି ଅଦା ଲେସୁନ୍ର ବନେଇ ପାରବେ। ତାପରେ ଟମାଟର ଗୁଟେ ବି ମୁଇଁ ଦେମି, ବାକି ଟମାଟରଟା ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ହିଁ ଦେମି ଏଥିରେ ପେଷ୍ଟ ବନେଇକିରି କହୁନ୍ ତ। ତ ଚାଲୁନ୍, ମୁଇଁ ଗ୍ରୀନ୍ ଟିଟା ବି ପିଇ ଦଉଛେଁ ସାଇଡ଼୍ରେ କାମ କରି କରି, ବସିକିରି ପିଇବା ଲାଗି ଟାଇମ୍ ନାଇଁ। ତ ଚାଉଲଟାକେ ଇହାଦେ ମୁଇଁ ପାଏନ୍ ବସେଇ ଦେଇଛେଁ, ଚାଉଲଟାକେ ଇହାଦେ ଧୁଇକିରି ମୁଇଁ ଲଗେଇଦେମି। ତାପରେ ଟିକେ ଇହାଦେ ଦେଖୁନ୍, ଇଟାକେ ନାଇକେ ମୁଇଁ ବେଶୀ ନାଇଁ ସିଝାଏ ପରିବାକେ, କାଁ କରିକି ବେଶୀ ସିଝିଗଲେ ବିଲିଯିବା, ଭଲ୍ ନାଇଁ ଲାଗେ। ସବୁ ପରିବା ଆମକୁ ଗୁଟା ଗୁଟା ଥିଲେ ଯାଇକି ଟେଷ୍ଟଟା ବହୁତ ବଢ଼ିଆ ଆଏସି। ମୁଇଁ ମଟର ଚନା ବି ଏଥିରେ ଏକା ପକେଇ ଦେଇଛେଁ, ଦେଖୁନ୍, ହେଥିନୁ ସିଝିଯିବା। ତାରପରେ ମୁଇଁ ଟମାଟର ପେଷ୍ଟକେ ଏଥି ଦେଇଦେଲି, ଦେଖିଲେ ଆପଣମାନେ। ଆଉ କିଛି ବି ମସଲା ଏଥିରେ ନାଇଁ ଦିଆ ହୁଏ, ଖାଲି ବିରିୟାନୀ ମସଲା ମୁଇଁ ଏଥିରେ ପକାମି। ଯଦି ଆପଣମାନଙ୍କର ପାଖେ ବିରିୟାନୀ ମସଲା ନାଇଁ ନ, ତ ଆପଣମାନେ ସ୍କିପ୍ କରିବେ। ବିରିୟାନୀ ମସଲା ନାଇଁ ଦେଲେ ବି ମାନେ ଟେଷ୍ଟ ବହୁତ ବଢ଼ିଆ ଆସ୍ବା, କିନ୍ତୁ ଚେଷ୍ଟା କରିବେ ଯଦି ବିରିୟାନୀ ଷ୍ଟାଇଲ୍ରେ ବନଉଛନ୍ ନା, ତ ବିରିୟାନୀ ମସଲା ଟିକେ ଦେବାର୍ ଲାଗି। ଦେଖୁନ୍, ମୁଇଁ ବିରିୟାନୀ ମସଲା ଦେଇଦେଲି। ଇହାଦେ ଏଇଟା ଘାଣ୍ଟି ଦେମା ଭଲସେ ଟିକେ। ଦେଖୁନ୍, ଘାଣ୍ଟି ଘୁଣ୍ଟା ଦେଇକିରି ଏଇଟା ହେଇଗଲାନ, ହେଇ ଆସ୍ଲାନ ମୋର୍, ଏତ୍କିରି ହିଁ ସିଝାବାର ଅଛି। ଆପଣମାନେ କେନ୍ତା କରି ବନାସନ୍ ଫ୍ରାଏଡ଼୍ ରାଇସ୍, ବିରିୟାନୀ, ମୋତେ କମେଣ୍ଟ କରିକି ସିଓର ବତାବେ। ଯଦି ମୋର୍ ପ୍ରୋସେସଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଥରେ ସିଓର ଟ୍ରାଏ କରବେ, ଦେଖିବେ ପୁରା ବିରିୟାନୀ ଲେଖେନ୍ ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ସବୁ ପରିବା ଘରେ ଅଛେ, ଆଉ କେନ୍ଟା ରାନ୍ଧମି, କେନ୍ଟା ରାନ୍ଧମି ଯଦି ଟେନସନ୍ରେ ଅଛନ୍, ତ ଇଟା ବେଷ୍ଟ ଅପସନ୍ ଏ। ଆଉ ମୋର୍ ଛୁଆମାନଙ୍କୁ ବହୁତ ପସନ୍ଦ। ଦେଖୁନ୍, ହେଇଗଲା, ଭାଜି ହେଇଗଲା, ମୁଇଁ ବନ୍ଦ କରିଦେଲି ନ, ଇହାଦେ ସାଇଡ଼୍ରେ ରଖିଦେମା। ତାପରେ ଭାତଟା ବି ଦେଖୁନ୍ ମୋର୍ ହେଇକରି ମୁଇଁ ଛାନିକରି ଇଟା ଜାଲିରେ ରଖିଦେଇଛେଁ। ତାପରେ ଏଇଟା ଗୋଟେ ବଡ଼, ଆପଣମାନେ ଭାବୁଥିବେ ଏଡ଼କିଟା ଗୋଟେ କାଁ କରବାର୍ ଲାଗି ଆନିଛେଁ ବୋଲିକିନା। ଦେଖୁନ୍, ଏଥିରେ ହିଁ ମୁଇଁ ଭାତ, ମାନେ ଏଇଟା ଆମେ କହୁଛେ ନା ଫ୍ରାଏଡ଼୍ ରାଇସ୍କେ ନେଇଯାଏ କି ବିରିୟାନୀକେ ନେଇଯାଏ, ସେ ଟାଇପ୍ର ବନଉଛେ। ତ ବିରିୟାନୀ ଯେନ୍ତା ପ୍ରୋସେସ୍ ଥିସି, ମୁଇଁ ସେନ୍ତା ନାଇଁ କରେ, ଏଇଟା ଫ୍ରାଏଡ଼୍ ରାଇସ୍ ଟାଇପ୍ର କର୍ମି। ଦେଖୁନ୍, ଭାତଟା ମୋର୍ ଏଇଟା ହେଇଯାଇଥିଲା ନ। ଆଉ ତାରପରେ ନେଇକେ ଦେଖୁନ୍, ମୁଇଁ ଭାତକେ ଦେଇଦେଲି। ଆଉ ତାପରେ ଯେନ୍ ଆମେ ସବଜି କଷିକିରି ରଖିଛୁଁ ଯେତ୍କି, ଅଧା ଭାତକେ ଦେଇ ଦେଇଛେଁ। ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ, ତେଲ୍ଟା ଆପଣମାନେ ଟିକେ ଲଗାବେ, ଯେହେତୁ ମୋର୍ ଏଇଟା ନୂଆ ଡାଲିଆ ଥିଲା, ତ ଚିପକିବା ବୋଲି ମୁଇଁ ଟିକେ ତେଲ୍ ଦେଇଦେଲି, ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ତ ସବଜିକେ ପକେଇଦେଲି ଦେଖୁନ୍ ଅଧା, ଆଉ ତାପରେ ଫେର୍ ଥରେ ମୁଇଁ ଭାତକେ ଦେଇଦେଲି। ମୋର୍ ଭାତ ପୁରା ମସ୍ତ ଗୁଟା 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 ହେଇଥିଲା। ତ ଦେଖୁନ୍, ଆଉ ଯେତ୍କି ସବଜି ମାନେ ଆମର୍ ଥିଲା, ସବୁକେ ମୁଇଁ ଏଥି ଦେଇଦେଲି। ଆଉ ଇତାର ଉପରେ ଆପଣମାନେ ଚାହିଁଲେ ଆଉ ଟିକେ ପନିର ବୋଇଲି ନ, ସରି, ବିରିୟାନୀ ମସଲାକେ ଦେଇପାରବେ, ବାକି ମୁଇଁ ନାଇଁ ଦେଇ, ବେଶୀ ମସଲା ବୋଲିକିରି ନାଇଁ ଦେଇ। ତ ଇହାଦେ ଇଟା ହେଇଗଲା ରେଡ଼ି ଆମର୍ ଫ୍ରାଏଡ଼୍ ରାଇସ୍। ଇତାର ଉପରେ ଆପଣମାନେ ଚାହିଁଲେ ଟିକେ କଲର୍ ଦେଇଦେବେ ବୋଲେ ହେଇଗଲା ବିରିୟାନୀ। ମୁଇଁ ବିନା କଲର୍ରେ ଏଇଟା କରିଛେଁ, ହେଥିଲାଗି ଏଇଟା ହେଇଗଲା ଫ୍ରାଏଡ଼୍ ରାଇସ୍। ତ ଏଇଟା ଥିଲା ଆଜି ଆମର୍ ଲଞ୍ଚରେ ଫ୍ରାଏଡ଼୍ ରାଇସ୍ ଆଉ ଖଟା ମୁଇଁ ବନେଇଥିଲି। କାଁ କରିକି ଆମର୍ ଘରେ ଯାହା ବି ବନଲେ ଖଟା ଜୋର ବନସି, ଆଉ ରାଇତା ନାଇଁ ବନେଇ, ମୁଇଁ ଖଟା ବନେଇଥିଲି। ସାଲାଡ଼ ଏନ୍ତା ସବୁ ମିଶିକିରି ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ଟିକେ ସେୟାର ବି କରିଦେବେ, ତାକି ସେମାନେ ବି ଯେନ୍ମାନେ ଯେନ୍ତା ପ୍ରୋସେସ୍ରେ ବନଉଛନ୍, ଇ ଷ୍ଟାଇଲ୍ରେ ଆଉ ଥରେ ବନେଇକିରି ଟ୍ରାଏ କରିବେ ସିଓର। ତ ଚାଲୁନ୍ ଫେର୍, ରେଡ଼ି ହେଇଗଲା ଆମର୍ ଫ୍ରାଏଡ଼୍ ରାଇସ୍। କେନ୍ତା ଲାଗଲା କମେଣ୍ଟ କରିବେ। ରେଡ଼ି ହେଇଗଲା ଆମର୍ ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ବୋଲୁନ୍ କି ବିରିୟାନୀ ବୋଲୁନ୍, ବିରିୟାନୀ ବୋଇଲେ ବି ଚଲବା, ଫ୍ରାଏଡ଼୍ ରାଇସ୍ ବୋଇଲେ ବି ଚଲବା। ଆଉ ଭଲ୍ ତ ଦିଶୁଛି, ଗରମ ଗରମ ହିଁ ଭଲ୍ ଲାଗ୍ସି। ଢାପି ଦେମି ବୋଲେ ସବୁ ଇଏ ହେଇଯିବା, ହେଥିଲାଗି ମୁଇଁ ଟିକେ ନାଇଁ ଢାପବାର୍। ତ ଇହାଦେ ଖଟା ଟିକେ କର୍ମି, ଖଟା ଟିକେ ନାଇଁ ହେଲେ ତ ନାଇଁ ରୁଚି। ରାଇତା କରୁଛି, ପାଗ ଯେନ୍ତା ଅଛି, ରାଇତା କାଣା ଖାଇବେ ଏଥି। ତ ଖଟା ଟିକେ କରିଦେସି, ଆଉ ତାପରେ ଖାନା ପିନା ହେବା। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ଛୋଟିଆଟି ଭିଡ଼ିଓ ଆଉ ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।